ଦେଶରେ କୋଭିଡ-19 ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି। ଅନିୟମିତତା ଅଭିଯୋଗ ଭିତରେ ରହିଛି ଅଧିକ ବେଡ୍ ନଥିବା, ଯେତିକି ପରୀକ୍ଷା ହେବା କଥା ସେତିକି ସଂଖ୍ୟାରେ ପରୀକ୍ଷା ନ ହେବା, ମୃତ୍ୟୁ ହାରରେ ବୃଦ୍ଧି, ଦିଲ୍ଲୀରେ ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଅହେତୁକ ବିଳମ୍ବ। ଅନ୍ୟପକ୍ଷରେ ଆଜି ଆସିଥିବା ତଥ୍ୟ ଅନୁସାରେ ପ୍ରଥମ ଥର ପାଇଁ ସକ୍ରିୟ ଥିବା ରୋଗୀଙ୍କଠାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା ମଧ୍ୟରେ ବ୍ୟବଧାନ ରହିଛି 1573। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 9,985 ଜଣ କରୋନାରେ ସଂକ୍ରମିତ ହୋଇଥିବା ନେଇ ରିପୋର୍ଟ ଆସିଥିବା ବେଳେ 279 ଜଣଙ୍କର ମୃତ୍ୟୁ ହୋଇଛି। ସମଗ୍ର ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1,33,632 ରହିଥିବା ବେଳେ 1,35,205 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,76,583ରେ ପହଞ୍ଚିଛି। ଏହା ମଧ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 7,745।